ବୀରଶ୍ରୀ ବୀରବର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ରାଉତରାୟ କ୍ଷତ୍ରିୟ କୂଳ ଧୂମକେତୁ ଗଙ୍ଗା ଗୋଦାବରୀ ଅଧିପତି ତ୍ରିକଳିଙ୍ଗ ଅଧିପତି ପ୍ରବଳ ପ୍ରତାପୀ ସହସ୍ର ସିଂହ ପରାକ୍ରମୀ ଶ୍ରୀ ଶ୍ରୀ ରାମଚନ୍ଦ୍ର ଦେବ। ତେବେ ରାମଚନ୍ଦ୍ର ଦେବଙ୍କୁ ପ୍ରଥମେ ମୋର ପ୍ରଣାମ, କାରଣ ସେ ହେଉଛନ୍ତି ଠାକୁର ରାଜା, ଯେଉଁ ଠାକୁର ରାଜା 1575ରେ କରିଥିଲେ ପ୍ରଥମ ନବକଳେବର। ପ୍ରଥମ ନବକଳେବରର କାହାଣୀ ସେତିକି ରୋଚକ ଯେତିକି ଏଇ କଳିଙ୍ଗର କାହାଣୀ। ଏଇ କଳିଙ୍ଗର କାହାଣୀ ଯେତେବେଳେ ମୁକୁନ୍ଦ ଦେବ, ଯିଏକି ହରିଚନ୍ଦନ ବା ଚାଲୁକ୍ୟ ଡାଇନେଷ୍ଟିର ରହିଥିଲେ ଏବଂ ସେ ଅଧିପତି ହେଇଯାଇଥିଲେ ବା ଗଜପତି ହୋଇଥିଲେ, ତେବେ ତାଙ୍କ ସମୟରେ ଯେତେବେଳେ ଆକ୍ରମଣ କରିଥିଲେ ବଙ୍ଗୀୟ ସୁଲତାନ ସୁଲେମାନି କର୍ଣ୍ଣି, ସେ ସମୟରେ ସେ ତାଙ୍କ ସହିତ ଲଢ଼ିଥିଲେ ଏକ ଯୁଦ୍ଧ। ଆଉ ଯେଉଁ ଯୁଦ୍ଧରେ ସେ ପରାସ୍ତ କରିଥିଲେ ଗୌଡ଼ ଦେଶର ସୁଲତାନକୁ, ଅର୍ଥାତ୍ ସୁଲେମାନି କର୍ଣ୍ଣିଙ୍କୁ। ଆଉ ସେ ସମୟରେ ତାଙ୍କର ଯିଏ ଜେନେରାଲ ଥିଲେ ବା ସେନାପତି ଥିଲେ, ସେ ଥିଲେ କଳାପାହାଡ଼। କଳାପାହାଡ଼ ଯାହାଙ୍କ ପ୍ରକୃତ ନାମ ରାଜୀବ ଲୋଚନ ରାୟ। ଆଉ ରାଜୀବ ଲୋଚନ ରାୟ ଜଣେ ବ୍ରାହ୍ମଣ ଥିଲେ ଏବଂ ତା ସହିତ ଜଣେ ବୀର ଥିଲେ। ତାଙ୍କର ଶାରୀରିକ ଦକ୍ଷତା, ତାଙ୍କର ଯୁଦ୍ଧ କ୍ଷେତ୍ରରେ ଯେଉଁ ଅଭିଜ୍ଞତା, ଏସବୁ ତାଙ୍କୁ ସେନାପତି କରିଥିଲା। ତେବେ ଯେତେବେଳେ ସୁଲେମାନ କର୍ଣ୍ଣିଙ୍କୁ ହରାଇଲେ ମୁକୁନ୍ଦ ଦେବ, ସେତେବେଳେ ମୁକୁନ୍ଦ ଦେବ ନିଜର ସେନାପତିଙ୍କୁ ପଠାଇଲେ ଆଉ କହିଲେ ଯେ ତୁମେ ଯାଅ ଏବଂ ଯେଉଁ ଯେଉଁ ଜାଗା ସବୁ ଆମେ ଜିତିଛୁ, ତୁମେ ତାହାର ଠିକାଦାର ହେଇ ରହିବ ବା ଏହାର ସେନାପତି ହେଇକି ରହିବ ବା ମୋର ଆବସେନ୍ସରେ ତମେ ସେଠି କାମ ଚଲେଇବ। ତେବେ ଠିକ୍ ସେଇ ସମୟରେ ଯେତେବେଳେ କଳାପାହାଡ଼ ଯାଇଥିଲେ ଆଉ ଆଫଗାନୀ ସୁଲେମାନି କର୍ଣ୍ଣି, ଯିଏକି ଜଣେ ଆଫଗାନୀ ମୁସଲମାନ ଥିଲେ, ସେ କ'ଣ କଲେ ଯେ ତାଙ୍କୁ ନିଜର କରିନେବା ପାଇଁ ଏକ ଚକ୍ରାନ୍ତ କଲେ। ତେବେ ଗୋଟିଏ ଛୋଟ ପୃଷ୍ଠଭୂମି ଦେଇଦେଉଛି। ଏ ହେଉଛି ସେଇ ସମୟ ଯେଉଁ ସମୟରେ ଦେଶରେ ରାଜତ୍ୱ କରୁଥିଲେ ମୁଗଲ ଏବଂ ଯାହାକି ଆକବରଙ୍କ ସମୟ ରହିଥିଲା ଏବଂ ଆକବରଙ୍କର ସେ ଆଲାଏନ୍ସରେ ଥିଲେ। ତେବେ ଆକବରଙ୍କ ସହିତ ଗଠବନ୍ଧନରେ ଥିଲେ ବା ମିଶିକି ରହିଥିଲେ ଗଜପତି ରାଜା ମୁକୁନ୍ଦ ଦେବ ଏବଂ ଯାହାଦ୍ୱାରା କି ଆଫଗାନୀମାନଙ୍କୁ ସେ କଳିଙ୍ଗ ମାଟିରେ ପ୍ରବେଶ କରିବାକୁ ଦେଇନଥିଲେ। ଆଉ ଅନ୍ୟପଟେ ଯେତେବେଳେ କଳାପାହାଡ଼ ଗଲେ ଆଫଗାନୀ ଶାସକ ସୁଲେମାନି କର୍ଣ୍ଣିଙ୍କ ପାଖକୁ, ତ ସେତେବେଳେ ସୁଲେମାନି କର୍ଣ୍ଣିଙ୍କ ଝିଅ ଯିଏକି ଗୁଲନାଜ ରହିଥିଲେ, ତ ସେତେବେଳେ ବାପା କହିଲେ ଯେ ତୁମେ ଏଇ କଳା ପାହାଡ଼କୁ ନିଜ ପ୍ରେମ ଜାଲରେ ଫସେଇ ଦିଅ ଏବଂ ଏଇ ବ୍ୟକ୍ତି ପାଇଁ ମୁଁ କଳିଙ୍ଗ ଉପରେ ଆକ୍ରମଣ କରି ଜିତି ପାରିଲି ନାହିଁ। ତେବେ ତମେ ଯଦି ତାକୁ ନିଜ ଆଡ଼କୁ ନେଇ ଆସିବ, ତେବେ ନିଶ୍ଚିତ ଭାବରେ ଆମେ କଳିଙ୍ଗ ଉପରେ ଆକ୍ରମଣ କରି ଆଫଗାନ ସେନାକୁ କଳିଙ୍ଗ ଉପରେ ଆମେ ବିଜୟ କରିନେଇଯିବା। କାରଣ ସେ ସମୟରେ କଳିଙ୍ଗର ରାଜା ବା ଅଧିପତି ଗଜପତି ମହାରାଜ ହିଁ ରହିଥିଲେ। ତେବେ ଯେତେବେଳେ କଳାପାହାଡ଼ ଗୁଲନାଜକୁ ଦେଖିଲେ, ତ ସେତେବେଳେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଗୁଲନାଜ ତ ପ୍ରଥମେ ଚାହିଁଥିଲେ ଯେ କଳାପାହାଡ଼ଙ୍କୁ ନିଜ ରୂପରେ ଫସେଇବେ ବୋଲି ବା ଗୋଟେ ଷଡ଼ଯନ୍ତ୍ର କରିବେ ବୋଲି, କିନ୍ତୁ ଭିତରୁ ଭିତରୁ ସେ କଳାପାହାଡ଼ ବା ରାଜୀବ ଲୋଚନ ତାଙ୍କୁ ଭଲ ପାଇ ବସିଥିଲେ। ତେବେ ଅନ୍ୟପଟେ ଯେତେବେଳେ ତାଙ୍କ ବାପା ଜାଣିଲେ ବା ଯୋଉଟାକି ତାଙ୍କ ପ୍ଲାନ୍ ଥିଲା, ତ ସେଇ ସମୟରେ ସେ କହିଥିଲେ ଯେ ତୁମେ ହିନ୍ଦୁ ଧର୍ମ ଛାଡ଼ି ରାଜୀବ ଲୋଚନ ରାୟରୁ ତୁମେ ବନିଯାଅ ମହମ୍ମଦ ଫାର୍ମୁଲି। ତ ସେ ସେଇ ଜିନିଷଟି ତାଙ୍କୁ ପ୍ରସ୍ତାବ ଦେଇଥିଲେ। ପ୍ରଥମେ ମନା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗୁଲନାଜ କହିଲେ ଯେ ନାଇଁ, ଯଦି ତମକୁ ମୁଁ ପାଇବି ନାହିଁ ତେବେ ମୁଁ ମୋ ଜୀବନ ହାରିଦେବି। ଆଉ ବାଧ୍ୟ ହେଇ ସେ ନିଜ ଧର୍ମ ପରିବର୍ତ୍ତନ କରିଥିଲେ। ସେ ହିନ୍ଦୁ ଧର୍ମ ଛାଡ଼ି ସେ ଇସଲାମକୁ ଚାଲି ଯାଇଥିଲେ। ତେବେ ଯେତେବେଳେ କଳାପାହାଡ଼ ବା ରାଜୀବ ଲୋଚନଙ୍କର ଘରେ ଏ ଖବରଟି ପହଞ୍ଚିଲା, କାରଣ ରାଜୀବ ଲୋଚନ ରାୟ ଯିଏକି ଜଣେ ବେଙ୍ଗଲୀ ବ୍ରାହ୍ମୀଣ ରହିଥିଲେ ଏବଂ ତାଙ୍କ ମା ଯେତେବେଳେ ଜାଣିଲେ, ତାଙ୍କର ଗାଁ ଲୋକ ତାଙ୍କ ମାଙ୍କୁ ବାହାର କରିଦେଲେ ସେ ଗାଁରୁ। ଆଉ ଏହାପରେ ଯେତେବେଳେ ସେ ପଶ୍ଚାତାପର ନିଆଁରେ ଜଳି ଆସିଲେ ଏବଂ ସେ ଜାଣିଲେ ଯେ ସେ ଭୁଲ କରିଦେଇଛନ୍ତି ହିନ୍ଦୁ ଧର୍ମ ଛାଡ଼ି ନିଜ ପ୍ରେମ ପାଇଁ, ତାଙ୍କ ମା କହିଲେ ଯେ ମୁଁ ତ ବୃନ୍ଦାବନ ଚାଲି ଯାଉଛି, କିନ୍ତୁ ଯଦି ତୁ ହିନ୍ଦୁ ଧର୍ମକୁ ଫେରିବାକୁ ଚାହୁଁଛୁ ତାହେଲେ ତୁ ମୁକ୍ତିମଣ୍ଡପରେ ଥିବା ପଣ୍ଡାମାନଙ୍କ ପାଖକୁ ଯା, ପୁରୀ ଯା। ଆଉ ଯେତେବେଳେ ସେ ସେଠାରେ ଆସି ପହଞ୍ଚିଲେ, ତ ସେ ଖବର କାହାକୁ ଅଛପା ନଥିଲା, କାରଣ ଯେଉଁ ପୋଜିସନରେ ରହିଥିଲେ କଳାପାହାଡ଼ ବା ରାଜୀବ ଲୋଚନ, ସେ ସେତେବେଳକୁ କଳା ଚାନ୍ଦ ବନି ସାରିଥିଲେ। ଆଉ ସେତେବେଳେ ମୁକ୍ତିମଣ୍ଡପର ବ୍ରାହ୍ମଣ କହିଥିଲେ ଯେ ତୁ ଗୋମାଂସ ଖାଇଛୁ, ତୁ ବିଧର୍ମୀ ହେଇଛୁ, ତୋ ପାଇଁ ହିନ୍ଦୁ ଧର୍ମରେ କୌଣସି ସ୍ଥାନ ନାହିଁ, ତୋତେ ଜଗନ୍ନାଥ ମନ୍ଦିରକୁ ପ୍ରବେଶ ନାହିଁ, ଏମିତି ଅନେକ କିଛି ତିରସ୍କାର କଲେ। ତେବେ ସେ କହିଲେ ଯେ ମୁଁ କୌଣସି ବି ବାଟ ମୋତେ ବତାନ୍ତୁ ଯାହାଦ୍ୱାରା କି ମୁଁ ମୋ ଧର୍ମକୁ ଫେରିପାରିବି, କିନ୍ତୁ କୌଣସି ପ୍ରକାର ସହଯୋଗ ପାଇଲେ ନାହିଁ। ଆଉ ଯେଉଁଥିରେ ବହୁତ ମର୍ମାହତ ହୋଇ କଳାପାହାଡ଼ ସେଦିନ ସେଇ ବଡ଼ ଭୁଲ କରି ବସିଲେ। ଆଉ ସେ କହିଲେ ଯେ ଯଦି ଯେଉଁ ଜଗନ୍ନାଥ ମନ୍ଦିର ରହିଛି ସେଠାରେ ମୋ ଭଳି ବ୍ୟକ୍ତିଙ୍କ ପାଇଁ ଜାଗା ନାହିଁ, ତାହେଲେ ନିଶ୍ଚିତ ଭାବରେ ମୁଁ ଏ ମନ୍ଦିର ବି ରଖିବି ନାହିଁ।
ଆଉ ଏ ଥିଲା ସେଇ ସମୟ ଯେତେବେଳେ କି କଳା ପାହାଡ଼ ଫେରିଯାଉଛି ଆଉ ତାପରେ ପୁଣି ଥରେ ଆକ୍ରମଣ କରୁଛି। ତେବେ ସେ ସମୟ ହେଉଛି 59 ମସିହାର ସମୟ, 1559, ଯେତେବେଳେ ପୁନର୍ବାର ଆକ୍ରମଣ କରାଯାଉଛି ଆଉ ଏଥର ମୁକୁନ୍ଦ ଦେବ ପରାଜିତ ହେଉଛନ୍ତି। କାରଣ ସେ ସମୟରେ ରାଜା ଆକବର ଚିତ୍ତୋଡ଼ରେ ଲଢୁଥିବା ସମୟରେ ସେ କଳିଙ୍ଗକୁ କୌଣସି ବି ପ୍ରକାରର ସାହାଯ୍ୟ କରିପାରୁନାହାନ୍ତି ଆଉ ଆଫଗାନ ମାନେ ଜିତି ଯାଉଛନ୍ତି। ଏବଂ ଏହା ସହିତ କଳା ପାହାଡ଼ ଶ୍ରୀମନ୍ଦିର ଭିତରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ତାଙ୍କୁ ପାଉନାହିଁ, କାରଣ ସେ ସମୟରେ ପୁରୀ ପଣ୍ଡା ତାଙ୍କୁ ନେଇ କୁଆଡ଼େ ପଳାଉଛନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ଦ୍ୱୀପରେ ଲୁଚାଉଛନ୍ତି ଏବଂ କଳାପାହାଡ଼ ଚାରିଆଡ଼େ ତାଙ୍କୁ ଖୋଜୁଛି। ତେବେ ଏ ସମୟରେ ଜଣେ ହିନ୍ଦୁ ରାଜା ଯିଏକି କଳାପାହାଡ଼କୁ କହୁଛନ୍ତି ଏବଂ ଠିକଣା ଦେଇ ଦେଉଛନ୍ତି ଯେ ଏଇ ଦ୍ୱୀପରେ ହିଁ ଜଗନ୍ନାଥଙ୍କୁ ଲୁଚେଇ ରଖାଯାଇଛି, ଆଉ ସେ ପହଞ୍ଚୁଛି, ତାଙ୍କୁ ନେଇଯାଉଛି ଏବଂ ଗଙ୍ଗା ନଦୀ କୂଳରେ ତାଙ୍କୁ ଜାଳି ବି ଦେଉଛି। ଆଉ ଏଇ ଜାଗାରେ ବିସର ମହାନ୍ତି ଆସୁଛନ୍ତି। ଆଉ ବିସର ମହାନ୍ତିଙ୍କର ଯେଉଁ ଚରିତ୍ର ରହିଛି ତାହା ସବୁଠୁ ପୂଜ୍ୟ ମୁଁ କହିବି। ଆଉ ଏଇ ଯେଉଁ କଳାପାହାଡ଼ ସିନେମା ରହିଛି, ଏ ମୁହୂର୍ତ୍ତ ଯେତେବେଳେ ଆପଣ ଦେଖିବେ ଯେ ଜଗନ୍ନାଥଙ୍କୁ କିଭଳି ପୋଡ଼ି ଦଉଛି ଗଙ୍ଗା ନଦୀ କୂଳରେ, ଆଉ ତା ସ୍ତ୍ରୀ ଗୁଲନାଜ ଯିଏକି ଗୋଟେ ମୁସଲିମ ହେଇକି ବି ଅଟକେଇବାକୁ ଚେଷ୍ଟା କରୁଛି, କିନ୍ତୁ ଗୋଟିଏ ଏଭଳି ଘଟଣା ଘଟୁଛି ଯେ ସମ୍ପୂର୍ଣ୍ଣ ବିଗ୍ରହ ପୋଡ଼ିବା ଆଗରୁ କଳାପାହାଡ଼ ଦେହରେ ହିଁ ନିଆଁ ଲାଗିଯାଉଛି। ଆଉ ତାପରେ ତାଙ୍କୁ ଗଙ୍ଗା ନଦୀରେ ତାଙ୍କ ସ୍ତ୍ରୀ କହୁଛନ୍ତି ଭସେଇ ଦିଅ, ଏବଂ ଏସବୁ ଭାସି ଯାଉଛି। ଏବଂ 8 ମାସ କାଳ ଖୋଜୁଛନ୍ତି ବିସର ମହାନ୍ତି, କାରଣ ଏସବୁ ଜିନିଷ ସେ ଦୂରରୁ ଥାଇ ଦେଖୁଛନ୍ତି। ତେବେ ମୁଁ ସବୁ କାହାଣୀ ଆପଣଙ୍କୁ ଏଠି କହିବାକୁ ଚାହିଁବିନି, ମୁଁ କିଛି ଜିନିଷ ଆପଣଙ୍କ ପାଇଁ ସସ୍ପେନ୍ସ ରଖିଦେବା ପାଇଁ ଚାହିଁବି, କାରଣ ଏ ଫିଲ୍ମଟିକୁ ଆପଣ ନିଶ୍ଚିତ ଦେଖନ୍ତୁ। ଆଉ ବିସର ମହାନ୍ତି କେମିତି ଖୋଜି ଖୋଜି ଯାଇ ପହଞ୍ଚୁଛନ୍ତି ଉମରାଓଙ୍କ ପାଖରେ, ଉମରାଓ ଯିଏକି ଗଙ୍ଗା ନଦୀରୁ ଏଇ ପାଇଛନ୍ତି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହଙ୍କୁ, କେମିତି ସେ ବ୍ରହ୍ମକୁ ପାଉଛନ୍ତି, ବ୍ରହ୍ମ ଭିତରୁ ବାହାର କରୁଛନ୍ତି, ଏବଂ ପୁଣି କେମିତି ରାଜା ବା ଆମର ଗଜପତି ରାମଚନ୍ଦ୍ର ଦେବ, ଯାହାଙ୍କର ମୁଁ ପ୍ରଥମରୁ ହିଁ ତାଙ୍କର ଯେଉଁ ପ୍ରଶଂସାରେ ଲେଖାଯାଇଛି, ତାଙ୍କୁ ଠାକୁର ରାଜା କୁହାଯାଉଛି, କାରଣ ସେ ସମୟରେ କଳାପାହାଡ଼ ଆକ୍ରୋଶର ବଶବର୍ତ୍ତୀ ହେଇ ଯେତିକି ହିନ୍ଦୁ ମନ୍ଦିର ଭାଙ୍ଗିଥିଲେ, ତ ସେ ସବୁ ଜିନିଷକୁ ପୁନରୁଦ୍ଧାର କରିଥିଲେ ଠାକୁର ରାଜା ରାମଚନ୍ଦ୍ର ଦେବ, ଏବଂ ଯାହାଙ୍କ ଚରିତ୍ର ଜ୍ୟୋତି ଅଭିନୟ କରିଛନ୍ତି। ଏବଂ ତା ସହିତ ଯଦି ଆପଣ ଦେଖିବେ ତାହେଲେ ଏଇ ଯେଉଁ ଫିଲ୍ମଟି ରହିଛି, ଏଥିରେ ଆପଣ କଳିଙ୍ଗର ବୀରତ୍ୱର କାହାଣୀ ପାଇବେ, କିଭଳି ଭାବରେ ମୋଗଲ ସେନା ଆକ୍ରମଣ, କ୍ଷମା କରିବେ, ଆଫଗାନିସ୍ତାନ ଆକ୍ରମଣ କରିଥିଲେ ଏବଂ ତା ସହିତ ଜଗନ୍ନାଥଙ୍କୁ କିଭଳି ପାତାଳି କରାଯାଇଥିଲା, ଏସବୁ ଜିନିଷ ୟା ଭିତରେ ରହିଛି। ଏବଂ ଶେଷରେ କେମିତି 1575 ମସିହାରେ ଯୋଡ଼ା ଶ୍ରାବଣରେ ପୁନର୍ବାର ପ୍ରତିଷ୍ଠା କରାଯାଇଛି ଏବଂ ବିସର ମହାନ୍ତିଙ୍କ ପାଖକୁ କେମିତି ମହାରାଜା ରାମଚନ୍ଦ୍ର ଦେବ ପହଞ୍ଚୁଛନ୍ତି ଏବଂ ପୁଣି ଜଗନ୍ନାଥଙ୍କ ବ୍ରହ୍ମ ଯାହାକି ସେଇ ରେ ପୋଡ଼ି ଯାଇଥିଲା, ତା ଭିତର କିନ୍ତୁ ଅକ୍ଷୁଣ୍ଣ ହେଇ ରହିଥିଲା, ତାକୁ ପୁଣି ଥରେ ଆଣୁଛନ୍ତି, ଏସବୁ ଜିନିଷ ଆପଣ ଦେଖିପାରିବେ। ତେବେ ଏ ତ ରହିଛି କାହାଣୀ। ତେବେ ଫିଲ୍ମସରେ ଆପଣ ଆହୁରି ଅନେକ କିଛି ଭଲ ଦେଖିପାରିବେ, ଯେମିତି କଳା ପାହାଡ଼ର ଚରିତ୍ର ଯାହାକୁ ଜୀବନ୍ତ କରିଛନ୍ତି ନବପ୍ରୀତ ବା ଅଂଶୁମାନ କରିଛନ୍ତି। ତା ସହିତ ଆପଣ ରାମଚନ୍ଦ୍ର ଦେବ ଭୂମିକାରେ ଆପଣ ଜ୍ୟୋତିଙ୍କୁ ଦେଖିପାରିବେ, ତା ସହିତ ଆପଣ ଶିବାନୀଙ୍କୁ ଦେଖିପାରିବେ ରାଣୀ ଗୌରୀଙ୍କ ଭୂମିକାରେ। ଆମର ମୁକୁନ୍ଦ ଦେବଙ୍କ ଯେଉଁ ଚରିତ୍ର ରହିଛି ତାକୁ ଶ୍ରୀତମ ଦାସ ଅଭିନୟ କରୁଥିବା ବେଳେ ସିଦ୍ଧାନ୍ତ ମହାପାତ୍ର ରହିଛନ୍ତି ବିସର ମହାନ୍ତିଙ୍କର ଚରିତ୍ରରେ, ଏବଂ ତା ସହିତ ସୂର୍ଯ୍ୟମୟୀଙ୍କୁ ଦେଖିପାରିବେ ଗୁଲନାଜଙ୍କ ଭୂମିକାରେ। ସାହେବ ଅଛନ୍ତି ଯିଏକି ସୁଲେମାନ କର୍ଣ୍ଣି। ବହୁତ ବଢ଼ିଆ ଷ୍ଟାରକାଷ୍ଟ ରହିଛି। ଆଉ ଲାଗିପାରେ ଆପଣଙ୍କୁ ଯେ କୋଉଠି କିଛି କିଛି ଜାଗାରେ ଆପଣଙ୍କୁ ନିର୍ମାଣ ଶୈଳୀରେ ଆପଣଙ୍କୁ ତ୍ରୁଟି ଲାଗିଥାଇପାରେ, କିନ୍ତୁ ଏଇ ଫିଲ୍ମର ମୁଖ୍ୟ ଯିଏ ହିରୋ ରହିଛନ୍ତି ସେ ହେଉଛନ୍ତି କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର, ବିଶ୍ୱର ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥ। ଏବଂ ଯେଉଁ ମୁହୂର୍ତ୍ତ ମୋତେ ବହୁତ ଭଲ ଲାଗିଲା, ଯେଉଁଟା ଆପଣ ବି କାନ୍ଦି ପକେଇବେ, ଯେଉଁ ମୁହୂର୍ତ୍ତରେ ଜଗନ୍ନାଥଙ୍କ ବିଗ୍ରହକୁ ପୋଡ଼ି ଦିଆଯାଉଛି, ବିସର ମହାନ୍ତି ନିଜ ଆଖି ସାମ୍ନାରେ ଦେଖୁଛନ୍ତି ଯେତେବେଳେ ପ୍ରଭୁଙ୍କୁ ଜାଳି ଦଉଛି, ଆଉ ଯେତେବେଳେ ସେ ଛଟପଟ ହେଉଛନ୍ତି, ସେ ଡେଇଁ ପଡ଼ୁଛନ୍ତି ନଦୀକୁ, ଖୋଜି ବୁଲୁଛନ୍ତି ଯେ ଗଙ୍ଗା ନଦୀରେ ଭାସି ଯାଇଥିବା ସେଇ ଚତୁର୍ଦ୍ଧା ମୂର୍ତ୍ତି କୋଉଠି ଅଛନ୍ତି। ପାଉଛନ୍ତି ଯେତେବେଳେ ପୁଣି ତାଙ୍କୁ ଧରି ଗାଁ ଗାଁ ଲୁଚି ଲୁଚି ବୁଲୁଛନ୍ତି, କାହାକୁ ଖବର ବି ହଉନାହିଁ। ଏସବୁ ଜିନିଷ ଆପଣଙ୍କୁ ଗୋଟିଏ ପବିତ୍ରତାର ଅନୁଭବ ଦେବ ଏବଂ କଳିଙ୍ଗର କାହାଣୀ, କଳିଙ୍ଗ କେମିତି କେଉଁ ସମୟରେ ହେଇଥିଲା, ସେ ସମୟରେ କଳିଙ୍ଗର ମାନଚିତ୍ର କ'ଣ ଥିଲା, ସେ ସମୟରେ ଆମର ପୋଷାକ, ଆମର ପରିପାଟୀ କ'ଣ ଥିଲା, କେଉଁ କେଉଁ ରାଜ୍ୟ ସବୁ ରହିଥିଲା, ଯୁଦ୍ଧ, ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ କେଉଁଠି କେଉଁଠି ଲଢ଼ାଯାଉଥିଲା, ଗଜପତି କାହିଁକି ତାଙ୍କୁ ଗଜପତି କୁହାଯାଉଥିଲା, ଏସବୁ ଜିନିଷ ଆପଣଙ୍କୁ ନିଜ ମାଟିର ପରିଚୟ ଦେବ, ଓଡ଼ିଆ ସ୍ୱାଭିମାନର ପରିଚୟ ଦେବ। ତେବେ ପ୍ରତି ଓଡ଼ିଆଙ୍କୁ ମୁଁ କେବଳ ଏତିକି କହିବାକୁ ଚାହିଁବି, ପ୍ରଥମ ନବକଳେବର କାହିଁକି ହେଇଥିଲା 1575 ମସିହାରେ, ୟାର ଯେଉଁ କାହାଣୀ ରହିଛି, ୟା ପଛରେ ଯେଉଁ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ରହିଛି ଏବଂ କାହିଁକି ସେ ସମୟରେ ଛୋଟିଆ ଭୁଲ ଏତେ ବଡ଼ ଜିନିଷକୁ ଜନ୍ମ ଦେଲା, ପ୍ରଭୁଙ୍କର ଇଚ୍ଛା କ'ଣ ପ୍ରକୃତରେ ରହିଥିଲା, ତା ସହିତ ଯେଉଁ ଗୌରୀ ଆଉ ରାଜା ରାମଚନ୍ଦ୍ର ଦେବଙ୍କ ପ୍ରେମ କାହାଣୀ ରହିଥିଲା, ଆଉ 1975ରେ ଯେତେବେଳେ ପଦ୍ମନାଭ ପଟ୍ଟନାୟିକା, ଯିଏକି ରାଜା ରାମଚନ୍ଦ୍ର ଦେବଙ୍କର ପୁଅ ଥିଲେ, ତାଙ୍କ ସହିତ ମିଶି କିଭଳି ଭାବରେ ସେ କରିଥିଲେ ପ୍ରଥମ ନବକଳେବର, ଏସବୁ ଜିନିଷ, ଜଗନ୍ନାଥଙ୍କ ତତ୍ତ୍ୱ ଜ୍ଞାନ, ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଗୋଟିଏ ଭକ୍ତର ହୃଦୟ ନେଇକି ଗଲେ ଆପଣ ତା ଭିତରେ ଅନେକ କିଛି ଆମ ଓଡ଼ିଆ ଇତିହାସର ବା କଳିଙ୍ଗ ଇତିହାସର ପୃଷ୍ଠା ଆପଣ ଦେଖିବେ ଏବଂ ଗୋଟିଏ ଭଲ ଅନୁଭୂତି ନେଇ ଫେରିବେ ବୋଲି ମୁଁ କହିବି। ଏ ଫିଲ୍ମକୁ ମୁଁ କୌଣସି ମାର୍କିଂ ଦେବା ପାଇଁ ଚାହିଁବିନି, କାରଣ ମୁଁ ଚାହିଁବି ଆପଣ ନିଜେ ଯାଆନ୍ତୁ ଏବଂ ଦେଖନ୍ତୁ। ତା ସହିତ ଏ ଫିଲ୍ମ ବହୁତ କଷ୍ଟ କରି ବିନି ସାମଲ, ଯିଏକି ପ୍ରଡ୍ୟୁସର ଅଛନ୍ତି, ୟାକୁ ତିଆରି କରିଛନ୍ତି, ଆପଣଙ୍କ ପାଖରେ ପହଞ୍ଚେଇଛନ୍ତି। ଆଉ ନବକଳେବରର କାହାଣୀ ମୁଁ ସମ୍ପୂର୍ଣ୍ଣ କହିଲି ନାହିଁ ଏଇଥିପାଇଁ, କାହିଁକି ନା କିଛି କିଛି କହିଛି ଯେ ଆପଣଙ୍କ ଇଣ୍ଟରେଷ୍ଟଟାକୁ ବଢ଼େଇବା ପାଇଁ, ଏବଂ କୌଣସି ସ୍ପଏଲର୍ସ ତ ଏଠି ପ୍ରଶ୍ନ ହିଁ ଉଠୁନାହିଁ, କାରଣ ଏ କାହାଣୀ ସବୁଠି ରହିଛି। କିନ୍ତୁ ତଥାପି ଆପଣ ଜାଣନ୍ତୁ ଏବଂ ଜାଣନ୍ତୁ ଯେ ସେ ସମୟରେ କିଭଳି ଭାବରେ ଜଗନ୍ନାଥଙ୍କୁ ନିଜକୁ ଶ୍ରୀମନ୍ଦିର ଛାଡ଼ି 8 ବର୍ଷ କାଳ ଗୋଟିଏ ମୃଦଙ୍ଗ ଭିତରେ ରହିବାକୁ ପଡ଼ିଲା ସେଇ ବ୍ରହ୍ମକୁ, ଆଉ ତାଙ୍କର ପୁଣି ନିର୍ମାଣର କାହାଣୀ, ବିସର ମହାନ୍ତିଙ୍କ ଭକ୍ତି ଭାବ, ତାଙ୍କର ତ୍ୟାଗ ତପସ୍ୟାର ସେ ସବୁ କିଛି ଆପଣ ଦେଖିବାର ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ।